କେନ୍ଦୁଝର ଜିଲ୍ଲା ହାଟୁଡ଼ି ବ୍ଲକ ମଧୁରଗଡ଼ିଆ ଗ୍ରାମ ନିକଟରେ ବେଆଇନ ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ଜାମିତିରା ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଜାମିତିରା ମୌଜାରେ ଖାତା ନମ୍ବର 543, ପ୍ଲଟ୍ ନମ୍ବର 220ରେ 7 ଏକର 77 ଡିସମିଲ ଜଙ୍ଗଲ ଜମି କିସମ ଥିବାବେଳେ ତା ଉପରେ ମଧୁରଗଡ଼ିଆ ଗ୍ରାମବାସୀମାନେ ବେଆଇନ ଭାବେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଗଭୀର ଖାଲ ଖୋଳି ଦେଇଥିବାରୁ ଜାମିତିରା ଗ୍ରାମର 60 ଏକର ଚାଷ ଜମିକୁ ହଳ ବଳଦ ନେଇଯିବା କଷ୍ଟକର ହୋଇପଡ଼ିବ। ଏପରିକି ଜମି କିଆରିକୁ ପାଣି ମଧ୍ୟ ଯାଇପାରିବ ନାହିଁ। ଜାମିତିରା ଗ୍ରାମବାସୀମାନେ ଏହାକୁ ବିରୋଧ କରିବାରୁ ମଧୁର ଗଡ଼ିଆର କିଛି ଲୋକ ଠେଙ୍ଗା ବାଡ଼ି ଧରି କାମ କରିବା ସହିତ ଗାଳିଗୁଲଜ କରୁଛନ୍ତି। ଏନେଇ ସେମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ।
ଆମର ସେ ଜଙ୍ଗଲ ଜମିଟାକୁ ସେ ଦୁଇ ପାଖରେ ଖୋଳିକି ସେ ମଝିର ରାସ୍ତାଟା ନେଇଛନ୍ତି, ଯାହାକି ଚାଷ ଏ ବର୍ଷ ହେଇପାରିବନି, ଟ୍ରାକ୍ଟର ବି ଯାଇପାରିବନି ବିଲକୁ। ସେ ବହୁତ ଖୋଳି ଦେଇଛନ୍ତି ଜଙ୍ଗଲ ଜମିଟା, ସମ୍ପୂର୍ଣ୍ଣ ଭାବରେ ସେ ନଷ୍ଟ କରିଦେଇଛନ୍ତି ମଧୁରଗଡ଼ିଆର ଗ୍ରାମ।
ଆରଡି ରୋଡ଼ କନେକ୍ସନ୍ ହେଉଥିଲା ଆମର ଭଦ୍ରକ ଜିଲ୍ଲା କୁମ୍ଭକରାଳ ଲାଷ୍ଟ ବର୍ଡ଼ରରୁ। ଆମ ଗାଁ ହେଉଛି ଲାଷ୍ଟ ବର୍ଡ଼ର କେଉଁଝର ଜିଲ୍ଲାର। ସେଇଟା ଆରଡି ରୋଡ଼ଟା କନେକ୍ସନ୍ ହେଉଥିଲା, ପୁରୁଣା ଆରଡ଼ିକୁ କନେକ୍ସନ୍ ହେବା କଥା। ସେ ରାସ୍ତାଟି ଯାଉଥିଲା। ଯେତେବେଳେ ଯାଉଥିଲା, ଆମେ ତାକୁ ଆମ ଗାଁ ଲୋକମାନେ, ଚାଷୀମାନେ ଚାଷ ଜମି ଛାଡ଼ିଦେବାକୁ ଇଚ୍ଛା ପ୍ରକାଶ କଲେ ଏବଂ ରାସ୍ତାଟି ସୁରୁଖୁରୁରେ ଯାଉ ବୋଲି ସମସ୍ତେ ଚାହିଁଥିଲେ। ମଧୁରୁଡ଼ିଆ, ଆମ ପଡ଼ୋଶୀ ଗାଁ ମଧୁରୁଡ଼ିଆ ଯିଏ, ସିଏ କ'ଣ କରିଛି ନା ଜଙ୍ଗଲ ଜମି, ଯେଉଁ ଗ୍ରାମ୍ୟ ଜଙ୍ଗଲ ଆମର ସେଇଟା ଜାମିତ୍ରା ଅଧୀନସ୍ଥ 7 ଏକର 77, ଯାହାର ପ୍ଲଟ୍ ନମ୍ବର 220, ଖାତା ନମ୍ବର 545। ସେ ଗ୍ରାମ୍ୟ ଜଙ୍ଗଲଟାକୁ ସେମାନେ କ'ଣ କରିଛନ୍ତି ନା ଜୋର ଜବରଦସ୍ତ ଗୋଟେ ହିଟାଚି ଜେସିବି ମେସିନ୍ ଆଣିକି ଗାଁ ସାରା ଗ୍ୟାଦର ହେଇକି ବାଡ଼ି ଠେଙ୍ଗା ଧରିକି ଆସିକି ସେଠି ସେମାନେ ମଝିରୁ ଗ୍ରାମ୍ୟ ଜଙ୍ଗଲଟାକୁ ମଝିରୁ ଚିରିକି ରାସ୍ତାଟେ ବହୁତ ଉଚ୍ଚାରେ ରାସ୍ତାଟେ କରିଛନ୍ତି ଏବଂ ଯେଉଁ ଚାଷ ଜମି ଦୁଇ ସାଇଡ଼୍ରେ ଅଛି, ପାଖାପାଖି 10 ଫୁଟ, 9 ଫୁଟ, 10 ଫୁଟ ଗଭୀରରେ ସେମାନେ ଖାଲ ଖୋଳି ଦେଇଛନ୍ତି, ଯେଉଁଟାକି ଚାଷୀ ଚାଷ ଜମିକି ଯିବା ଆସିବା କରିପାରିବନି। ସାଧାରଣ ଗୋରୁ ଗାଈଟେ ବି ଗଲେ ସେଠୁ ମାନେ ମୁକୁଳିକି ଆସିପାରିବନି। ସେଇଟା କୌଣସି କଣ୍ଟ୍ରାକ୍ଟର କି କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ନ କହିନାହାନ୍ତି କି ସେମାନଙ୍କୁ କୌଣସି ପ୍ରୋଟେକ୍ସନ୍ ଦେଇନାହାନ୍ତି। କିନ୍ତୁ ସେମାନେ ତାଙ୍କର ମନେ ମନେ ନିଜେ ନିଜେ ଆଣିକି ଜୋର ଜବରଦସ୍ତ ଗୋଟେ ହଙ୍ଗାମା ସୃଷ୍ଟି କରିକି ଏଠି ଆମ ଗାଁ ଲୋକମାନଙ୍କୁ ଧମକ ଚମକ ଦେଇକି ଗାଳି ଗୁଲଜ, ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ତାପରେ ଆମେ ଏଇସବୁ କଥା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲୁ, ତହସିଲଦାର ମହୋଦୟଙ୍କୁ। ସେ ଆର୍ଆଇଙ୍କୁ ସ୍ପଟ୍ ଇନକ୍ୱାରି ପାଇଁ ପଠାଇଥିଲେ। ତହସିଲଦାର ମହୋଦୟ ବି କାଲି ଆଡ଼ିସନାଲ୍ ତହସିଲଦାରଙ୍କୁ ପଠାଇଥିଲେ। ଆଡ଼ିସନାଲ୍ ତହସିଲଦାର ବି ଆସିଥିଲେ। ସିଏ ତାଙ୍କର ବାହାର ପଟରୁ କ'ଣ ଦେଖିକି ଯାଇଛନ୍ତି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି।